ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ କେମିତି ରହିବ, ନଭେମ୍ବର ମାସରେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥି ଦେବ, ବୈବାହିକ ଜୀବନ କେମିତି ଯିବ, ଆପଣ ଏ ମାସ ବିଜନେସ୍ରେ ଲାଭ ପାଇବେ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ବିଶେଷତଃ ନଭେମ୍ବର ମାସରେ ବି ବହୁତ ଜିନିଷ କିଛି ନୂଆ ହେବାର ସମ୍ଭାବନା ବେଶୀ ଦେଖାଦେଉଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଯାଉଛନ୍ତି, 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଯାଉଛନ୍ତି। ତା ଛଡ଼ା ଶନି ମଧ୍ୟ ମାର୍ଗୀ ହେଉଛନ୍ତି, ବକ୍ରି ବର୍ତ୍ତମାନ ରହିଛନ୍ତି, କିନ୍ତୁ ସେତେବେଳେ 27 ନଭେମ୍ବରରେ ଶନି ମାର୍ଗୀ ହେବେ। ତେଣୁ ଏଭଳି ଜିନିଷ ରହୁଛି। ସବୁ ରାଶି ପାଇଁ ମଧ୍ୟ ନଭେମ୍ବର ମାସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ରିସେଣ୍ଟଲି ଗୁରୁ ମଧ୍ୟ କର୍କଟ ରାଶିକୁ ଆସିଛନ୍ତି, ତାଙ୍କର ମଧ୍ୟ ଫଳ କିଛି ଆସିବ ଆପଣମାନଙ୍କ ପାଇଁ। ସେ ମଧ୍ୟ ଡିସେମ୍ବର ମାସରେ ମିଥୁନ ରାଶିକୁ ଚାଲିଯିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଫଳ ରହୁଛି, କ'ଣ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଜି ଜାଣିବା। ଆଜିର ଭିଡ଼ିଓ କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି, ସେଇଟା ଆପଣଙ୍କର ହିଁ ଫାଇଦା ଯେ ଆପଣ ଯଦି ଭିଡ଼ିଓ ପୁରା ଶୁଣିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଖୋଜୁଥିବା ଜିନିଷ ଆପଣ ସେଥିରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ନଭେମ୍ବର ମାସରେ କ'ଣ ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। କନ୍ୟା ରାଶି, ଆପଣଙ୍କ ନଭେମ୍ବର ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଶୁକ୍ର ସୂର୍ଯ୍ୟ ରହିବେ ଦ୍ୱିତୀୟ ଘରେ, ବୁଧ ମଙ୍ଗଳ ତୃତୀୟ ଘରେ, ରାହୁ ଷଷ୍ଠ ଘରେ, ଶନି ସପ୍ତମ ଘରେ ଆଉ ଗୁରୁ ରହିଥିବେ ଏକାଦଶ ଘରେ। ଚାଲନ୍ତୁ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ସ୍ୱାସ୍ଥ୍ୟ ଟିକେ ଏପଟ ସେପଟ ରହିପାରେ, ଅର୍ଥାତ୍ ଆପଣଙ୍କର ମାନସିକ ଟେନସନ୍ ବଢ଼ିପାରେ, ଶାରୀରିକ କଷ୍ଟ ମଧ୍ୟ ହେଇପାରେ। ଯେଉଁମାନଙ୍କର ସ୍ନାୟୁଗତ ସମସ୍ୟା ଅଛି ସେମାନଙ୍କୁ କଷ୍ଟ ରହିପାରେ। ଦାନ୍ତ ସମସ୍ୟା ଯଦି ଆପଣଙ୍କର ଆଗରୁ ଅଛି, ଦାନ୍ତ ସମସ୍ୟା ରହିପାରେ। ଆପଣଙ୍କର ଚର୍ମରେ କିଛି ଘା ବଥ କିମ୍ବା ଚର୍ମଗତ ସମସ୍ୟା କିଛି ରହିପାରେ। ଏଠି ଇନଫେକ୍ସନ୍ ସମସ୍ୟା ମଧ୍ୟ ଆପଣଙ୍କୁ ରହିପାରେ। ତା ସହ ଯେଉଁମାନଙ୍କର ଆର୍ଥରାଇଟିସ୍ ଅଛି, ଥଣ୍ଡା ଜନିତ ସମସ୍ୟା ଅଛି, ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ସତର୍କ ରହିବା ଉଚିତ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା ଭଲ ରହିବ। ଆପଣ ଯଦି ଘରଠାରୁ ଦୂରରେ ରହି କିଛି ଶିକ୍ଷା ଗ୍ରହଣ କରୁଛନ୍ତି କିମ୍ବା ଆପଣଙ୍କର ପରୀକ୍ଷା ବି ଯଦି ବାହାରେ ଅଛି, କିଛି ରେଜଲ୍ଟ ବାହାରିବା ପାଇଁ ଅଛି, ସେ ସମୟରେ ଆପଣଙ୍କ ପାଇଁ ଶିକ୍ଷା ପାଇଁ ବହୁତ ଭଲ ରହିବ। ବିଦେଶରେ ଶିକ୍ଷା ନେଉଥିଲେ କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ନୂତନ ନାମ ଲେଖିବାକୁ ଚାହୁଁଥିଲେ, ନୂଆ ଫର୍ମ ପୂରଣ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ବିଦେଶରେ ଘର ପାଖାପାଖି ନୁହେଁ, ସେଠି ଆପଣଙ୍କ ପାଇଁ ଶୁଭ ଫଳ ଦେଖାଦେଉଛି। ବହୁତ ଭଲ ଫଳ ଏ ସମୟରେ ଦେଖାଯିବ। ତା ସହିତ ଆପଣଙ୍କୁ ଯଦି ପ୍ରେମ ସମ୍ପର୍କ ବିଷୟରେ କହିବା, ଏ ସମୟରେ ଆପଣଙ୍କର ପ୍ରେମ ବୈବାହିକର ରୂପ ନେଇପାରେ। ବିବାହ ପାଇଁ ଘରେ କଥାବାର୍ତ୍ତା ହେଇପାରନ୍ତି, ଦୁହେଁ ଦୁଇ ଜଣଙ୍କୁ ଚିହ୍ନିବେ, ଜାଣିବେ, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେବ। ତା ସହିତ ଆପଣ ଯଦି ଆଗରୁ କିଛି ମନୋମାଳିନ୍ୟ ସମ୍ପର୍କରେ ସ୍ଥିରତା ନଥିଲା, ଏ ସମୟରେ ସ୍ଥିରତା ମଧ୍ୟ ରହିବ। ବିବାହ ତାରିଖ ବିଶେଷ କରି ଧାର୍ଯ୍ୟ ହେଇପାରେ ଏ ସମୟରେ। ତାପରେ ଜାଣିବା ଆପଣଙ୍କର ବୈବାହିକ ସ୍ଥିତି କେମିତି ରହିବ। ଏ ମାସରେ ବୈବାହିକ ସ୍ଥିତି ଭଲ ରହୁଛି। ବୈବାହିକ ସ୍ଥିତିରେ ସେତେ ବେଶୀ ଖରାପ ସ୍ଥିତି ଦେଖାଯାଉନି। ଗୁରୁଙ୍କର ନବମ ଦୃଷ୍ଟି ହେତୁ ଆପଣଙ୍କ ପାଇଁ ଯଦି ଆଗରୁ ବୈବାହିକ ସ୍ଥିତି କିଛି ଖରାପ ଥିଲା, ଆପଣଙ୍କର ଆଗରୁ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ, ଆପଣଙ୍କର ଜୀବନସାଥୀ ସଙ୍ଗେ କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଚାଲୁଥିଲା, କିମ୍ବା ଆପଣଙ୍କର କିଛି ପରିମାଣର ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଅଧିକ ପରିମାଣରେ ହେଉଥିଲା, ଛୋଟ ଛୋଟ କଥାକୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ରହୁଥିଲା, ଏ ସମସ୍ୟାକୁ ସମାଧାନ କରିବେ ଗୁରୁ। ତା ସହିତ ଯେଉଁମାନଙ୍କର ବିବାହ ତାରିଖ ଧାର୍ଯ୍ୟ ହେଇପାରୁନଥିଲା, ବିବାହ ଆଗକୁ କଥାବାର୍ତ୍ତା ଆଗକୁ ବଢ଼ି ପାରୁନଥିଲା, ଏ ସମୟରେ ସେସବୁ ଜିନିଷ ଭଲ ରହିବ। ତା ସହ ଆପଣଙ୍କୁ ଘରଠୁ ବହୁତ ଦୂରରେ ବିବାହ ଠିକ୍ ହେଇପାରେ। ଏଠି ଶନି ଯେହେତୁ ସପ୍ତମ ଭାବରେ ରହିଛନ୍ତି, ଆପଣଙ୍କୁ ଏଠି ସମସ୍ୟା ତ ଦେବେ, କିଛି ପରିମାଣର ସମସ୍ୟା ଆପଣଙ୍କୁ ମିଳିବ, କିନ୍ତୁ ଗୁରୁଙ୍କର ଯେହେତୁ ନବମ ଦୃଷ୍ଟି ଅଛି, ସେ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତ ହେଇଯିବେ। ତେଣୁ ବୈବାହିକ ମ୍ୟାଟରରେ ସେମିତି କିଛି ସମସ୍ୟା, ବଡ଼ ସମସ୍ୟା ଦେଖାଯାଉନି।
ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଜାଣିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ କିଛି ଖୋଲିବେ, ଘର ତିଆରି ଜିନିଷ କିଛି ବିଜନେସ୍ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ ଲାଇନ୍ରେ ଯାହା ବି ସବୁ ଦରକାର ହୁଏ ସେସବୁ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି ମେସିନାରୀ କାମ କିଛି କରିବା ପାଇଁ ଆରମ୍ଭ କରୁଛନ୍ତି, କୌଣସି କମ୍ପାନୀ ଖୋଲିବେ କିମ୍ବା ଲୁହା ଜିନିଷ କିଛି ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ପୂଜା ସାମଗ୍ରୀ ଜିନିଷ ଯଦି ବିକ୍ରି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସମୟ ଏ ସମୟରେ ଆପଣଙ୍କୁ ଦେଖାଦେଉଛି। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କୁ ବିଜନେସ୍ରେ ବହୁତ ବଡ଼ ସଫଳତା ଆଣିକି ଦେବ। ଆଉ ଯେଉଁମାନେ ଡେଲି ଇନକମ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ କଥା ଯଦି କହିବା, ଆପଣ ଏ ସମୟରେ ବହୁତ ବଢ଼ିଆ ବିଜନେସ୍ କରିବେ। ଏ ମାସ ବହୁତ ଭଲ ରହିବ ଆପଣଙ୍କର ବିଜନେସ୍। ବିଶେଷ କରି ବିଜନେସ୍କୁ ଯଦି ଅଧିକ ଭଲ ରଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ବିଜନେସ୍ଙ୍କର ଆଡ଼୍ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ଆଡ଼୍ ଦେଲେ ଆପଣଙ୍କୁ ଆହୁରି ବିଜନେସ୍ର ଭଲ ସଫଳତା ମିଳିବ। ତାପରେ ଯିବା ଆପଣଙ୍କର ଭାଗ୍ୟଭାବ ସ୍ଥିତି କ'ଣ ଅଛି ଜାଣିବା। ଭାଗ୍ୟ ଭାବରେ ବି ବହୁତ ଭଲ ସ୍ଥିତି ରହୁଛି। ଅକ୍ଟୋବର ମାସରୁ ତ ବୁଧଙ୍କ ଚଳନ ହେଇଯିବ, ତେଣୁ ବୁଧଙ୍କ ଚଳନ ତ ସରିଯାଇଛି। ତେଣୁ ଅକ୍ଟୋବର ମାସରୁ ପୁରା ନଭେମ୍ବର ମାସ ବୁଧଙ୍କ ସ୍ଥିତି ବହୁତ ଭଲ ରହିବ। ବୁଧଙ୍କ ସ୍ଥିତି ଭଲ ରହିବା ପରେ ଆପଣଙ୍କ ପାଇଁ ସମସ୍ୟା ବି ଖୁବ୍ କମ୍ ରହିବ। ତେଣୁ ଯଦି ଆଗରୁ ଯେଉଁମାନଙ୍କର କୌଣସି କ୍ଷେତ୍ରରେ ଯେଉଁମାନେ ବ୍ରାଣ୍ଡେଡ଼ ପୋଷାକ ବିଜନେସ୍ କରୁଥିଲେ, କିମ୍ବା ଆପଣ ଯଦି ଗାଡ଼ି କିଣୁଥିଲେ, ଘର କାମ ଆରମ୍ଭ କରୁଥିଲେ, କିମ୍ବା କୌଣସି ଆଡ଼କୁ ଯିବା ପାଇଁ କିଛି ଡିସିସନ୍ ନେଉଥିଲେ, ବୁଲାବୁଲି ପ୍ଲାନିଂ ରଖିଥିଲେ, କିଛି ଇନଭେଷ୍ଟମେଣ୍ଟ ବଡ଼ କରିବେ ବୋଲି ଡିସିସନ୍ ନେଇଥିଲେ, ବିବାହ ମ୍ୟାଟରରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆପଣ କିଛି କାମ କରୁଛନ୍ତି, କିମ୍ବା ସେସବୁ କ୍ଷେତ୍ରରେ କିଛି ଆପଣଙ୍କର କାମ ଥିଲା, ବହୁତ ବଢ଼ିଆ ସମୟ ଏ ସମୟ ଆପଣଙ୍କ ପାଇଁ ରହିବ। ଆଉ ଯେଉଁମାନେ କିଛି କ୍ଷେତ୍ରରେ ଶୁଭ କାମ କରିବା ପାଇଁ ଚାହୁଁଥିଲେ, ମାଙ୍ଗଳିକ କାମ କରିବେ, ସେମାନଙ୍କ ପାଇଁ ବି ବହୁତ ଭଲ ରହୁଛି। ନୂତନ ଗୃହାରମ୍ଭ, କିଛି ପୂଜା, ଘର ପ୍ରତିଷ୍ଠା, ଭୂମି ପୂଜା, ଏଇସବୁ ଜିନିଷ ବହୁତ ଭଲ ରହିବ। ତା ସହିତ ଆପଣଙ୍କ ପାଇଁ କିଛି ଯଦି ପାର୍ଲର ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଲରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ସମୟ ରହୁଛି। ଏଠି ଭାଗ୍ୟ ମ୍ୟାଟର ମଧ୍ୟ ବହୁତ ଭଲ ରହୁଛି। ତାପରେ ଯିବା କର୍ମ କଥା ଜାଣିବା, କର୍ମ କେମିତି ରହୁଛି ଏ ସମୟରେ। କର୍ମର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ଯେହେତୁ ବୁଧଙ୍କ ସ୍ଥିତି ଭଲ ଅଛି, ଆଗକୁ ମଧ୍ୟ ଭଲ ସ୍ଥିତି ରହିବ। ତେଣୁ ଏଠି ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଥିଲେ, ଯେଉଁମାନେ ବାଣୀ ମାଧ୍ୟମରେ କିଛି କାମ କରୁଥିଲେ, ନିଜ କଥା ମାଧ୍ୟମରେ କିଛି ପଇସା ରୋଜଗାର କରୁଥିଲେ, ଯେଉଁମାନେ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଥିଲେ, ଟେଲିକମ୍ ବିଭାଗରେ ଥିଲେ, ଆଡ଼ଭର୍ଟାଇଜିଂ କିମ୍ବା ଯଦି ମାର୍କେଟିଂ ଫିଲ୍ଡରେ ଥିଲେ, ଏମାନଙ୍କ ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଯେଉଁମାନେ ଛୋଟ ପିଲାଙ୍କର କୌଣସି ସାମଗ୍ରୀ ବିକାବିକି କରୁଥିଲେ, ଯେଉଁମାନେ ଶିକ୍ଷା ସମ୍ବନ୍ଧୀୟ କିଛି ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଦେଖାଉଛି। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କମ୍ପ୍ୟୁଟର ଲାଇନରେ ଯେଉଁମାନେ କାମ କରୁଛନ୍ତି, IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବହୁତ ଭଲ ରେଜଲ୍ଟ ସେମାନଙ୍କ ପାଇଁ ମିଳିବ। ନଭେମ୍ବର ମାସ କନ୍ୟା ରାଶି ପାଇଁ ବହୁତ ଭଲ ରହିଛି। ଇନକମ୍ କଥା ଦେଖିବା। ଯଦି ଚନ୍ଦ୍ରଙ୍କ ଅବସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ, ଇନକମ୍ ଏ ସମୟରେ ବହୁତ ଭଲ ହେବ। କାହିଁକିନା ଚତୁର୍ଥ ଭାବ ସପ୍ତମ ଘରର ସ୍ୱାମୀ ହୋଇ ଗୁରୁ ରହୁଛନ୍ତି ଇନକମ୍ ଭାବରେ। ପୁରା ନଭେମ୍ବର ମାସ ଆପଣଙ୍କୁ ଇନକମ୍ରେ ବହୁତ ଭଲ ସଫଳତା ଦେଖାଦେବ। ଇନକମ୍ ବହୁତ ଭଲ ଅଛି। ବିଶେଷ କରି ଲିକ୍ୱିଡ଼ ବିଜନେସ୍ ଯେଉଁମାନେ କରୁଛନ୍ତି, ଆଉ ସେସବୁ କ୍ଷେତ୍ରରେ ଫୁଡ଼୍ ବିଜନେସ୍ ଯେଉଁମାନେ କରୁଛନ୍ତି, ରେଷ୍ଟୁରାଣ୍ଟ କ୍ଷେତ୍ରରେ ଯେଉଁମାନଙ୍କର ତେଜରାତି ଦୋକାନ ଅଛି, ସେମାନଙ୍କ ପାଇଁ ମଧ୍ୟ, ମନୋଚିକିତ୍ସକ ଯେଉଁମାନେ ଅଛନ୍ତି, ମନୋବିଜ୍ଞାନୀ ଅଛନ୍ତି ଯେଉଁମାନେ, ମେଡ଼ିସିନ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ଇନକମ୍ ଯେତିକି ରହିବ, ଲାଭ ମଧ୍ୟ ସେଇ ଅନୁଯାୟୀ ରହିବ। ତାପରେ ଜାଣିବା ସେଭିଂ କେତେ ରହିବ। ସେଭିଂ ତ ବହୁତ ଭଲ ଅଛି ଏ ସମୟରେ। ପୁରା ନଭେମ୍ବର ମାସ ଆପଣଙ୍କର ବହୁତ ଭଲ ସେଭିଂ ଆପଣ କରିବେ। ଯେମିତି ମୁଁ ଆଗରୁ ବ୍ରାଣ୍ଡେଡ଼ ପୋଷାକ କଥା କହିଲି, ଆଉ ଯେଉଁ କମ୍ପ୍ୟୁଟର ଲାଇନରେ ଯେଉଁମାନେ ଅଛନ୍ତି, ଲେଡ଼ିଜ୍ ମାନଙ୍କର ପ୍ରସାଧନ ସାମଗ୍ରୀ ଯେଉଁମାନେ ବିଜନେସ୍ କରୁଛନ୍ତି, ଲେଡ଼ିଜ୍ କର୍ଣ୍ଣର ଯେଉଁମାନଙ୍କର ରହିଛି, ଷ୍ଟେସନାରୀ ଯେଉଁମାନେ କାମ କରୁଛନ୍ତି, କିମ୍ବା ଯେଉଁମାନେ ଗାଡ଼ି ବ୍ୟବସାୟ କରୁଛନ୍ତି, ପ୍ରପର୍ଟି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ବହୁତ ବଢ଼ିଆ ସମୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରହୁଛି। ଅଧିକ ସଫଳତା ଯଦି ଚାହୁଁଛନ୍ତି ଆପଣ, ଏ ସମୟରେ ଗଣେଶଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ରହିବ। ତେଣୁ ପୁରା ଯଦି ଆମେ ନଭେମ୍ବର ମାସ ଦେଖିବା, କନ୍ୟା ରାଶି ପାଇଁ 95, 90ରୁ 95% ଆପଣଙ୍କ ପାଇଁ ଶୁଭଫଳ ରହୁଛି।
ତେଣୁ ଇଏ ଥିଲା ଆମର କନ୍ୟା ରାଶି ବାବଦରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କନ୍ୟା ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ମୁଁ ତ ପ୍ରତିଟି ଭିଡ଼ିଓରେ ମୋ ଭିଡ଼ିଓ ବିଷୟରେ କହିଥାଏ, ଯେଉଁ ଭିଡ଼ିଓ ପୁରୁଣା ଭିଡ଼ିଓ ମୁଁ ଦେଇଛି। ଆଉ ଯେଉଁମାନେ ନୂଆ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ କନ୍ୟା ରାଶିର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ କନ୍ୟା ରାଶିର ବହୁତ ଭଲ ଭଲ ଭିଡ଼ିଓ ମିଳିଯିବ। ତା ସହିତ କନ୍ୟା ରାଶିର ଏମିତି କୌଣସି ଗୁପ୍ତ କଥା ଆପଣ ନିଜ ଜୀବନରେ ଲୁଚେଇ ରଖିଛନ୍ତି, ସେ ଜିନିଷ ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓରେ ମିଳିବ। ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ଜାଣିପାରିବେ। ଆପଣଙ୍କର କନ୍ୟା ରାଶି ଯଦି କେଉଁ ନକ୍ଷତ୍ର ଆପଣଙ୍କର ରହିଛି, ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶି ଅନୁଯାୟୀ ଆପଣ କନ୍ୟା ରାଶି ବିଷୟରେ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏମିତି କିଛି ଲକ୍ଷଣ ମାଧ୍ୟମରୁ ଆପଣ କେଉଁ ଗ୍ରହର ପ୍ରତିକାର କଲେ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ, ସେ ବିଷୟରେ ଭିଡ଼ିଓରେ ଦିଆଯାଇଛି। ପୁନର୍ଜନ୍ମ ଯଦି ଆପଣଙ୍କର ହେଇଛି କିମ୍ବା ଆପଣଙ୍କର ଯଦି କନ୍ୟା ରାଶି, ତାହେଲେ କ'ଣ ଏମିତି କାମ କରିଥିଲେ ଏ ଜନ୍ମରେ ଆପଣଙ୍କର କନ୍ୟା ରାଶି ହେଇଛି, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ଦିଆଯାଇଛି। ବହୁତ ଭିଡ଼ିଓ, ଆପଣ ଯାତ୍ରା କଲାବେଳେ କେଉଁ ତିଥି, ବାର, ନକ୍ଷତ୍ରରେ ଆପଣ ଯାତ୍ରା କଲେ ଯାତ୍ରା ଶୁଭ ରହିବ, ଆପଣଙ୍କ ଜୀବନର ସତ୍ୟ କ'ଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ରୋଜଗାର ପନ୍ଥା, ଧନପ୍ରାପ୍ତିର ମନ୍ତ୍ର, ଆଉ କେଉଁ କେଉଁ କ୍ଷେତ୍ରରେ ଆପଣ କ'ଣ ଜୀବନରେ ଏମିତି ଅବଲମ୍ବନ କଲେ ଆପଣଙ୍କ ଜୀବନ ସୁଖମୟ ହେଇପାରିବ, ଏସବୁ ବିଷୟରେ ଦିଆଯାଇଛି। ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କଲେ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ମିଳିପାରିବ। ତା ସହିତ ସର୍ଟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ରହିଛି, ନିଶ୍ଚୟ ଦେଖନ୍ତୁ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବାବଦରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।